ଡାକ୍ତର ପରା ମନା କରୁଛନ୍ତି ମା, ଆରେ ଜୀବନ ପାଖକୁ ଏମିତି ଅବସ୍ଥାରେ ଗଲେ ସେ ତତେ ଦେଖିଲା ପରେ ସେ ଦେହ ପାଗଳ ହେଇଯାଇପାରନ୍ତି।
ବାପା, ମୁଁ କଣ ଛୋଟ ଛୁଆ ହେଇଛି ତମେ ମତେ ଗପ କହି ଭୁଲେଇ ଦବ?
ଆରେ ମା,
ମୁଁ ପୁରା ବଡ ହେଇଗଲିଣି, ସଂସାରର ମାନେ କଣ ବୁଝିଲିଣି, ଆଉ ତମେ ମତେ ଗପ କହି ଭୁଲେଇ ଦବନି। ସାଇ, ସାଇ, ଏ ତୁ ମତେ ମୋ ଜୀବନ ପାଖକୁ ନେଇ ଚାଲ ନା, ନେଇ ଚାଲ ମତେ। ବାପା, ସାଇ ମୋ କଥା ଜମା ବି ଶୁଣୁନି, ତମେ ମତେ ଟିକେ ନେଇ ଚାଲ। ନାଇଁ ନାଇଁ ନାଇଁ, ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ, ମୁଁ ଏକା ଏକା ମୋ ଜୀବନ ପାଖକୁ ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ଆଲୋ, କେମିତି ଚାଲିଯିବୁ ତୁ? ଘର ଭିତରେ ଚାଲୁ ଚାଲୁ ଅଚାନକ ତୋର ଝୁଣ୍ଟିକି ପଡୁଛୁ। ମତେ ନହେଲେ ତୁ ଯିବୁ କେମିତି?
ମୋ ଉପରେ ଟ୍ରକ ମାଡ଼ି ଯାଉ, ତତେ ବାଧୁଛି କାହିଁକି? ମୁଁ ଆଜି ଯେମିତି ହେଲେ ମୋ ଜୀବନ ପାଖକୁ ଯିବି, ଆଉ ଯଦି ତାଙ୍କ ସହିତ ଯଦି ମୋର ଭେଟ ନ ହୁଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଅପା, ତୁ କୁଆଡ଼େ ଯାଉ?
କଥା ବି ଶୁଣିବିନି।
ଅପା, ଶୁଣ,
ତାନି, ଫେରି ଆସ ତାନି, ତମ ଜୀବନ ପୁରା ଭଲ ହେଇ ତମ ପାଖକୁ ଫେରି ଆସିଲାଣି।
ଜୀବନ, ତମେ ମୋ ପାଖରେ ଅଛ ଅଥଚ ମୋ ସହିତ କଥା ହଉନ କାହିଁକି? ଜୀବନ, କାହିଁକି? ମତେ କନ୍ଦେଇବାକୁ ତମକୁ ଭଲ ଲାଗୁଛି ନା? ଠିକ ଅଛି, ଯେତେ ପାରୁଛ ମତେ ସେତେ କନ୍ଦାଅ।
ନାଇଁ ତାନି, ତମେ ଆଉ କାନ୍ଦିବନି। ତମ ଆଖିରୁ ଲୁହ ପୋଛିଦେବା ପାଇଁ ତମ ଜୀବନ ପୁରା ତମ ପାଖକୁ ଆସିସାରିଲାଣି। ଏବେ ତମେ ମୋ ଆଖିରେ ଦୁନିଆ ଦେଖିବ।
ହେଲେ ଜୀବନ, ତମ ଭଏସଟା କାହିଁକି ମତେ ଅଲଗା ଅଲଗା ଜଣା ପଡୁଛି?
ନାଇଁ ନାଇଁ, କଥା କଣ ଅପା? ଆଲୋ, ସେ ଆକ୍ସିଡେଣ୍ଟ ପରେ ଜୀବନ ଭାଇଙ୍କ ଭୋକାଲ କର୍ଡଟା ଅପରେସନ ହେଇଛି ତ, ସେଇଥିପାଇଁ ଏମିତି ଶୁଭୁଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ଅଙ୍କଲ, ଏ ଫାଇଲରେ ଗୋଟେ ସାଇନ୍ କରିଦେଲେ। ଅଙ୍କଲ, ଇଏ କିଏ?
କଣ?
ଇଏ କିଏ?
କାଲି ହଉ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଇଏ ପରା ଆମ ଜୀବନ ଭାଇ।
ଏ ତୁ କଣ ଜୀବନକୁ ଚିହ୍ନି ପାରୁନୁ? ଜୀବନ, ହଁ ଜୀବନ। ହଁ ହଁ, ଆମ ଜୀବନ। ସାର୍, ସେଦିନ ତ ଏଇଟା ମର୍ଡର କରି ଫୋପାଡ଼ି ଦେଇଥିଲି, ଏ ଶଳା ବଞ୍ଚିଲା କେମିତି?
ଓ କାଳିଆ ବାବୁ, କାଳିଆ ବାବୁ, କଣ ଏ ତମେ ଜୀବନ ଭାଇ କଣ ଆଗରୁ ଦେଖିନ?
ହଁ ହଁ।
ତାକୁ ଦେଖିଲେ ଚମକି ପଡ଼ିଲ କାହିଁକି?
ନା ନା, ମୁଁ ଚମକିବି କାହିଁକି?
ଆଉ
ନାଇଁ, ଆମ ଜୀବନ ତ ସବୁବେଳେ କୋଟ ଫୋଟ ଟାଇ ଫାଇ ମାରିକି ବୁଲନ୍ତି, ହେଲେ ବୋଟ ଫୋଟ ମାରିକି ଆଜି ସେସବୁ ନାହିଁ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ସେ କୋଉଠି ଫେରିଲେ କହିଲ? ଆରେ ବାବା, ସେ ମେଡିକାଲରୁ ଡିସଚାର୍ଜ ହେଇ ଫେରିଛନ୍ତି। ଆଉ ମେଡିକାଲ କଣ କୋଟ ଫୋଟ ପିନ୍ଧି ବୁଲିବେ?
ଶଳା ସେଦିନ ଆମଜାଦ ଖାଁ ଛାକୁ ଆଟାକ୍ କରି ସେ ତ ମରିବାଟା ଫାଇନାଲ। ଏ ଶଳା ବଞ୍ଚିଲା କେମିତି? ମାନେ ସେମ୍ ଚେହେରା, ସେମ୍ କଲର, ସେମ୍ ମୁହଁ।
କାଳିଆ ବାବୁ, କଣ ଉପର ଘର ଉପର ଫଳ ଝୁରୁଛି ନା କଣ?
ଧୂଆଁ ବାହାରିଲାଣି କଣ?
କୋଉଠି? ଆମ ଆମ ଘରେ ଧୂଆଁ?
ଧୂଆଁ ବାହାରୁଛି।
ତମ ମୁଣ୍ଡ ଖରାପ।
କାଳି,
ଲାଇଟଟା ପଡିଛି, କଣ ଧୂଆଁ ବାହାରୁଛି?
ଏ କାଳି, ସେମିତି କଣ ହଉଛି? ଇଏ ହଉଛନ୍ତି ଆମ ଜୀବନ।
ହଁ, ଆମ ଜୀବନ।
ଆମ ଜୀବନ ଜଣେ ଉଚ୍ଚ ଅଭିଳାଷ ମଣିଷ। ବଡ ବଡ ସ୍ୱପ୍ନ ଦେଖିବା ତାଙ୍କର କାମ। ମୁଁ ଠିକ କହିଲି?
ହଁ ହଁ, ତମେ ଠିକ କହିଛ। ମୋ ସ୍ୱାମୀଙ୍କର ବଡ ସ୍ୱପ୍ନ, ସେ ମର୍ସିଡିଜ କାର ଚଢିବେ, ଆମେ ଦି ଜଣ ସାଙ୍ଗ ହେଇ ବୁଲିବା।
ବାସ୍ ବାସ୍, ସେ ଗାଡ଼ିର ତ ମୁଁ ଡ୍ରାଇଭର ରହିବି ଆଉ।
ନାଇଁ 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 ନାଇଁ, ଆମର କୁଆଡେ ବୁଲି ଯିବାର ନାହିଁ। ଥରେ ଯାଇଥିଲୁ ଯେ ବଡ ଦୁର୍ଘଟଣା ଘଟିଲା।
ଆଚ୍ଛା ବାପା, ସେଦିନ ଯିଏ ତମକୁ ଆଟାକ୍ କଲା, ତୋ ଆଖି ଭଲ ହେଇଗଲା ପରେ ତୁ ତ ସେ ଲୋକଟାକୁ ଚିହ୍ନି ପାରିବୁ?
ହୁଁ। ହୁଁ। ହଁ, ନିଶ୍ଚୟ ଚିହ୍ନି ପାରିବି ତାକୁ। ହେଲେ କେମିତି ଚିହ୍ନିବି ଯେ? ତା ମୁହଁରେ ପରା ମାସ୍କ ଥିଲା, ସେ ହିନ୍ଦୀ ବ୍ୟତୀତ ଓଡ଼ିଆ କହୁନଥିଲା। ହଁ, ଗୋଟିଏ କଥା କହୁଥିଲା, ତା ନାଁ ହଉଛି ଅଫଜଲ ଖାନ।
ଶଳା, ତମେ ଅଫଜଲ ଖାଁକୁ ଖୋଜ, ମୁଁ ଖୋଜୁଛି ଏ ଜୀବନଟା କିଏ।
ଓ କାଳି ବାବୁ, ଗୋଟେ କଣ ଅନ୍ୟମନସ୍କ ଥିଲା ଭଳି ଜଣା ପଡୁଛ।
ନା ନା।
ଅନ୍ୟମନସ୍କ ହବ।
କାଇଁ କୁଆଡ଼େ ହେଇଯାଉଛି ମୁଁ ଜାଣିପାରୁନି।
ଏଇ କାଳି, ତୁ ଅନାଥ ହେଇକି ରାସ୍ତାରେ ବୁଲୁଥିଲୁ। ତୋ ମନୁଷ୍ୟ କେଇ ପଦ କଥା ଶୁଣି ମୁଁ ତତେ ମୋ ଘରକୁ ନେଇ ଆସିଥିଲି। ମୁଁ ତତେ କେବେ ପର ବୋଲି ଭାବିନି କାଳି। ଆରେ ମୋ ପୁଅ ଝିଅମାନଙ୍କୁ ମୁଁ ଯେମିତି ଦେଖିଛି, ତତେ ବି ମୁଁ ସେମିତି ଦେଖିଛି। ଆରେ ପୁଅ ନହେଲେ ବି ତୁ ହଉଛୁ ମୋ ପୁଅ ପରି। ଆରେ ସେଇ ହିସାବରେ ତାନି ତୋ ଭଉଣୀ ହବ।
ଆରେ ସେଇ ଭଉଣୀର ସ୍ୱାମୀ ଭଲ ହେଇ ଫେରି ଆସିଛନ୍ତି, ତାକୁ ଦେଖି ତମେ ଖୁସି ନଥିଲା ବୋଲି ଜଣା ପଡୁଛ।
ଯଦି କିଏ ଦୁନିଆରେ ସବୁଠୁ ବେଶୀ ଖୁସି ହଉଥାଏ, ସେ ହଉଛି ମୁଁ।
ବାସ୍।
ଠିକ କହିଲା।
ହଁ।
ଅଙ୍କଲ, ସାଇନଟା କରିଦିଅନ୍ତୁ।
ହଁ।
ବୁଧ କହିଛନ୍ତି କାଲି ପରେ 1 ତାରିଖ ପେମେଣ୍ଟ ଅଛି।
ଆଣ ଆଣ ଆଣ।